କାରକେଡ୍ ଅଟକାଇ ମହିଳାଙ୍କ ଦୁଃଖ ଶୁଣିଲେ ମହାମହିମ ରାଜ୍ୟପାଳ। ଭଙ୍ଗା ଘରେ ରହୁଥିବା ମହିଳାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ। ଆଜି ମହାମହିମ ରାଜ୍ୟପାଳଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ ଏଭଳି କିଛି ଘଟଣା ଘଟିଯାଇଛି। ରାଜ୍ୟପାଳ କେନ୍ଦ୍ରାପଡ଼ା ଯାଉଥିବା ଜାଣି ଜଜାଙ୍କ ରାସ୍ତାରେ ତାଙ୍କ କାରକେଡ୍ ଅଟକାଇଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଘର ଭାଙ୍ଗି ଯିବା ପରେ ପଲା ବାନ୍ଧି ରହୁଥିବା ସସ୍ମିତା ତ୍ରିପାଠୀ ରାଜ୍ୟପାଳଙ୍କୁ ଅଟକାଇ ତାଙ୍କ ଘର ଦେଖିବା ପାଇଁ ଅନୁରୋଧ କରିଥିଲେ। ତେବେ ମହାମହିମ ରାଜ୍ୟପାଳ ମହିଳାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଗାଁକୁ ଯାଇ ଭଙ୍ଗା ଘରର ଦୃଶ୍ୟ ଦେଖିଥିଲେ। ଆଉ ତୁରନ୍ତ ସସ୍ମିତାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାପାଳ ଅମୃତ ଋତୁରାଜ ମଧ୍ୟ ନାମ ପଚାରି ବୁଝିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟପାଳ ରଘୁବର ଦାସ ହଠାତ୍ କେନ୍ଦ୍ରାପଡ଼ା ଗସ୍ତ ସମୟରେ ରାସ୍ତାରେ ଅଟକିଗଲେ, କାରଣ ତାଙ୍କୁ ଜଣେ ମହିଳା ରାସ୍ତାରେ ଅଟକାଇଲେ ଓ ତାଙ୍କୁ ଡାକିଲେ ନିଜ ଘରକୁ ଯେ କିଭଳି ଅବସ୍ଥାରେ ସେ ରହିଛନ୍ତି, କେତେ ଦୟନୀୟ ଅବସ୍ଥାରେ ସେ ରହିଛନ୍ତି। ଯେତେବେଳେ ସେ ଡାକିଲେ ଏବଂ ରାଜ୍ୟପାଳ ମଧ୍ୟ ନିଶ୍ଚିତ ବଦାନ୍ୟତା ଦେଖାଇ ତାଙ୍କ ଘରକୁ ଆସିଲେ ଏବଂ ତାଙ୍କ ଘରକୁ ଯେତେବେଳେ ଆସି ପହଞ୍ଚିଲେ, ଆଶ୍ଚର୍ଯ୍ୟ ପ୍ରକଟ କଲେ ସେ ଘରର ଚିତ୍ରକୁ ଦେଖି ଯେ ଆଜି ବି ଏଇଭଳି ଅବସ୍ଥାରେ ଓଡ଼ିଶାରେ କିଛି ଲୋକ ରହୁଛନ୍ତି। ତେବେ ଆମେ ଅଛି, ଆପଣଙ୍କ ନାଁଟା କ'ଣ କହିଲେ?
ସସ୍ମିତା ତ୍ରିପାଠୀ।
ଆପଣ ରାଜ୍ୟପାଳ ଯେତେବେଳେ ଯାଉଥିଲେ, ଆପଣ କାହିଁ ତାଙ୍କୁ ରାସ୍ତାରେ ଏମିତି ଅଟକାଇବା ପାଇଁ ଭାବିଲେ?
ମୋର ମନ ହେଲା, ମୁଁ ତ କଲେକ୍ଟରଙ୍କ ପାଖକୁ ଯାଇଛି, ତାପରେ ବିଡ଼ିଓଙ୍କ ପାଖକୁ ଯାଇଛି, ତହସିଲଦାରଙ୍କ ପାଖକୁ ଯାଇଛି, କାହା ସମସ୍ତଙ୍କ ପାଖକୁ ଗଲା ପରେ ମୋର କେହି ଦୁଃଖ ବୁଝିଲେନି। କିନ୍ତୁ ମୋ ମନ କଳ୍ପନା ହେଲା ଯେ ମୁଁ ରାଜ୍ୟ ଦୁଃଖଟା ମୋର ହେଉଛି ମୋର ଘର ଖଣ୍ଡେ ନାହିଁ, ମୁଁ ବହୁତ ହଇରାଣରେ ଅଛି।
ଦୁଃଖଟା କ'ଣ ଥିଲା ଆପଣଙ୍କର? କେମିତି କ'ଣ ହଇରାଣ ହେଉଛନ୍ତି?
ମାନେ ହଇରାଣ, ବର୍ଷା ପାଣି ହେଲେ ଛୁଆ ପିଲା ଖାଇ ପିଇ ପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, ଶୋଇ ବି ପାରୁନାହାନ୍ତି। ଏଇଭଳିଆ ମୋର ସବୁ ଅସୁବିଧା ଅଛି। ହେଲା, ସେ ଅସୁବିଧା ଅଛି, କିନ୍ତୁ ମୁଁ ଚାହିଁଲି ମୁଁ ଆଜି ରାଜ୍ୟପାଳଙ୍କୁ ଭେଟିବି। ସବୁଆଡ଼େ ଯେତେବେଳେ ଆସିଲିଣି ମୋର କିଛି କାମ ହେଉନି, କିନ୍ତୁ ମୁଁ ଆଜି ରାଜ୍ୟପାଳଙ୍କୁ ଭେଟିବି। ଚାହିଁକିନା ରାସ୍ତାରେ ଠିଆ ହେଲି, ଠିଆ ହେଇକିନା ରାଜ୍ୟପାଳଙ୍କ ଆଗରେ ଠିଆ ହେଲି। ଠିଆ ହେଇକିନା ମୁଁ ସାର୍ଙ୍କୁ ଅନୁରୋଧ କଲି, ଗାଡ଼ିକି ଅଟକେଇଲି, କହିଲି ହଁ ସିଏ ରହିଲେ, କିନ୍ତୁ ମୁଁ ଅନୁରୋଧ କଲି ଆପଣ ଯାଇ ମୋ ଘର ଦେଖିବେ। ଆପଣ ଏଇଠି କହିକିନା ଲେଖିଦେଲେ ମୋତେ ମୋ ମନ ଶାନ୍ତି ହେବନି। ଆପଣ ନ୍ୟାଚୁରାଲ ଘରଟା ଦେଖନ୍ତୁ। ଲୋକ ଓଡ଼ିଶାରେ ବି ଏମିତି ଲୋକ ଅଛନ୍ତି, ଏମିତି ଅବସ୍ଥାରେ ବି ରହୁଛନ୍ତି, କେତେ ଦୁଃଖରେ ବି ରହୁଛନ୍ତି ନା, ଆପଣ ଯାଇ ଦେଖିବେ। କିନ୍ତୁ ସିଏ ମୋର ଅନୁରୋଧ ରଖିଲେ, ଆସିଲେ, ଦେଖିଲେ, ଦେଖିକିନା ବି ମୋତେ ବି
ଦେଖିଲା ପରେ ଘର ଅବସ୍ଥା କ'ଣ ଦେଖିଲେ, କେମିତି ଅବସ୍ଥା?
ଦେଖିକିନା ବି ସିଏ ବି ଦେଖିକିନା ବହୁତ ମନ ଦୁଃଖ କଲେ, କହିଲେ ଆପଣଙ୍କର ଅସୁବିଧାଟା କ'ଣ ପାଇଁ ଏ ଘରଟା ହେଇପାରୁନି। ମୁଁ ବି ଆପଣ ତାଙ୍କୁ କହିଲି, ମୋ ସ୍ୱାମୀ ତ ଚାଷ କରନ୍ତି ନା, ଆମ ତ ରୋଜଗାର ସେମିତି ନାହିଁ ନା, ତିନିଟି ପିଲାଙ୍କୁ ବି ପାଠ ପଢ଼ଉଛୁ, ଅଳ୍ପ ହଉ ବହୁତ ହଉ ପାଠ ବି ପଢ଼ୁଛନ୍ତି, କମ୍ ଯାହା ରୋଜଗାର ଅଳ୍ପ ହେଉଛି ସେଥିରେ ପିଲା ଖାଇକିନା ଯାହା ଟିକେ ରହୁଛନ୍ତି, ପଇସା ତ ନାହିଁ, ଆମେ ଘର କରିପାରୁନି, ତାପରେ ସରକାରଙ୍କର କିଛି ସୁବିଧା ବି ଆମକୁ ମିଳୁନି। ଏଇ କଥା କହିବାରୁ
ଆପଣ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଅଭିଯୋଗ କରିବା ପାଇଁ, କ'ଣ କେହି ଆପଣଙ୍କ ଅଭିଯୋଗ ଶୁଣିନାହାନ୍ତି?
ନାହିଁ, କେହି ଅଭିଯୋଗ ଆମର ହଁ କରିଦେବୁ, ସମସ୍ତେ କହନ୍ତି କରିଦେବୁ।
ସମସ୍ତେ କ'ଣ କୁହନ୍ତି ଆପଣଙ୍କୁ?
ହେଲା,
ଆଜି ରାଜ୍ୟପାଳଙ୍କୁ ଡାକି ଆଣିଲ, ସେ ବି ଘରକୁ ଆସିଲେ, ଆସିକି ତମର ଯୋଉ ଅସୁବିଧାଟା ଦୁଃଖଟାକୁ ନିଶ୍ଚୟ ପାଖରୁ ଦେଖିଲେ, ଅନୁଭବ କଲେ। ତମେ କ'ଣ ଭାବୁଛ ରାଜ୍ୟପାଳ ଆସିବା ପରେ?
ମୁଁ ତ ମୋ ଆତ୍ମାରୁ ଭାବୁଛି ବୋଧେ ରାଜ୍ୟପାଳ ଯୋଉ ଦେଖିଥିବେ, ତାଙ୍କ ମନରେ ବି ଆସିଥିବ, ସେ ଏ ଘରଟା ପାଇଁ ସେ ନିଶ୍ଚିତ ଦୁଃଖିତ ଥିବେ, କରିବା ପାଇଁ ସେ ସଚେଷ୍ଟା କରିବେ ନିଶ୍ଚିତ ଭାବେ।
କ'ଣ ଦେଖିଲେ ଆପଣ ଘର ଅବସ୍ଥାଟାକୁ?
ଘରଟା ଅବସ୍ଥା ଦେଖିଲେ ଯେ ଏମିତିଆ ଘରେ ବି ଲୋକ ରହୁଛନ୍ତି, ସେ କେବେ ବି ବିଶ୍ୱାସ କରିନଥିବେ।
କହିଲେ ଆପଣଙ୍କୁ ଫେଣେ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଦେଲେ ଯେ କହିଲେ ତ କରିଦେବୁ ଆମେ, ତମେ ଲେଖି ଲେଖି ନେଲେ ଏ ଘର ନିଶ୍ଚିନ୍ତ କରିଦେବୁ, ତମେ ମୋର ତ ଆଶା ଅଛି ରାଜ୍ୟପାଳ କରିଦେବେ।
ଆପଣ ଆଶା କ'ଣ ରହିଛି ରାଜ୍ୟପାଳ? ନିଶ୍ଚିନ୍ତ ଯେ ରାଜ୍ୟପାଳ ଘରକୁ ଆସିଲେ ଏବଂ ବିଶ୍ୱାସ ରହିଛି ବା ଆଶା ବି ରହିଛି ଯେ ଏ ଘର ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ହେବ। କେନ୍ଦ୍ରାପଡ଼ାର ଜଜାଙ୍ଗରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।